ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଧାନସଭାରେ ଉପସ୍ଥାପିତ ହେଲା କୁନ୍ଦୁଲି ଗଣଦୁଷ୍କର୍ମ ଓ ଆତ୍ମହତ୍ୟା ତଦନ୍ତ ରିପୋର୍ଟ। ତିନିଟି ସୁପାରିଶ କରିଛନ୍ତି ବିଚାର ବିଭାଗୀୟ ତଦନ୍ତ କମିଶନ। କହିଲେ ଅଧିକ ଇନଭେଷ୍ଟିଗେସନ ନହେଲେ ହଟିବନି ରହସ୍ୟ। ଗାନ୍ଧୀ ଗଡ଼ସେ ପ୍ରସଙ୍ଗରେ ପୁଣି ମୁହାଁମୁହିଁ ବିଜେପି କଂଗ୍ରେସ। ବନ୍ଦେ ମାତରମ୍ ଓ ଭାରତ ମାତା କି ଜୟ ସ୍ଲୋଗାନ ଦେଲେ ନରସିଂହ। ବିଜେପି କହିଲା ବିଜେଡିର ପ୍ରମ୍ପଟର କଂଗ୍ରେସ, କଳିରୁ ମଜା ନେଲା ଶାସକ ଦଳ। ଏନ୍ଟିପିସିରେ ଖଣି ଟ୍ରାଜେଡି ଇମ୍ପାକ୍ଟ। ଆନ୍ଦୋଳନ ଯୋଗୁଁ ଏମସିଏଲ୍ର 10 ଖଣିରେ ଖନନ ସାଙ୍ଗକୁ ପରିବହନ ଠପ୍। ତେଣେ ପାୱାର ପ୍ଲାଣ୍ଟରେ ବଢୁଛି କୋଇଲା ସଙ୍କଟ, ବିଦ୍ୟୁତ୍ ଯୋଗାଣ ପ୍ରଭାବିତ। ନିର୍ଦ୍ଦୟର ସୀମା ଟପିଲା ଜେଜେମା। ସାମାନ୍ୟ କ୍ଷୀର ଢାଳି ଦେବାରୁ 7 ବର୍ଷର ନାତିକୁ ଅକଥନୀୟ ମାଡ଼। ଖବର ପ୍ରସାରଣ ପରେ ବାଲେଶ୍ୱର ଗଙ୍ଗାଧରପୁରରୁ ଶିଶୁକୁ ଉଦ୍ଧାର କଲା ସିଡବ୍ଲ୍ୟୁସି। ଜେଜେମା ଥାନାରେ ଅଟକ। ଫୋନି ବିଭୀଷିକାକୁ 3 ମାସ, ଏବେ ବି ଜଳଜଳ ଦୁର୍ଦ୍ଦଶାର ତାଜା ଚିତ୍ର। ପଲିଥିନ୍ ତଳେ ବିତୁଛି ବିପନ୍ନଙ୍କ ଜୀବନ। ବିଜୁଳି ନଥିବାରୁ ଅସରନ୍ତି ହୀନସ୍ତା। ସ୍କୁଲରେ ଫେରୁନି ଶୈକ୍ଷିକ ବାତାବରଣ। ଏବଂ ଉଛୁଳା ନଈରେ ବାଜି ଲାଗିଛି ଦେଶର ଭବିଷ୍ୟତଙ୍କ ଜୀବନ। ବିପଜ୍ଜନକ ଅବସ୍ଥାରେ ପାଠ ପଢ଼ିବାକୁ ଯାଉଛନ୍ତି ବରଗଡ଼ ସାନକୁଞ୍ଜାରୀ ସ୍କୁଲ ପିଲା। ସବୁ ଦେଖି ନିଦାବିଷ୍ଣୁ ଭଳି ଚୁପ୍ ବସିଛି ପ୍ରଶାସନ। ବଡ଼ ଖବର ସହ ବୁଲେଟିନ୍ ଆରମ୍ଭ କରିବା। ବହୁ ଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ଅଭିଯୋଗ ଏକ ରହସ୍ୟ। ଅଧିକ ତଦନ୍ତ ନ ହେଲେ ଏହି ରହସ୍ୟ ଉପରୁ ପରଦା ହଟିବନି। ବିଧାନସଭାରେ ଉପସ୍ଥାପିତ ବହୁ ଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ମାମଲାର ରିପୋର୍ଟରେ ଏହା କମିଶନ ଦର୍ଶାଇଛନ୍ତି। ଆଜି ବିଚାର ବିଭାଗୀୟ ତଦନ୍ତ ରିପୋର୍ଟକୁ ବିଧାନସଭାରେ ଉପସ୍ଥାପନ କରିଛନ୍ତି ରାଜ୍ୟ ସରକାର। ରିପୋର୍ଟରେ ପୀଡ଼ିତାଙ୍କ ପରିବାରର ଭୂମିକା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଛି। ପରିବାର ଲୋକେ ତଦନ୍ତରେ ସହଯୋଗ କରୁନଥିବା ରିପୋର୍ଟରେ ମଧ୍ୟ ଦର୍ଶାଯାଇଛି। ତା ସହ ତଦନ୍ତରେ ସହଯୋଗ ନ କରି ବିଭିନ୍ନ ପ୍ରକାର ଅଭିଯୋଗ ଅଣାଯାଇଥିବା ବୋଲି ଉଲ୍ଲେଖ କରାଯାଇଛି। ଏମିତିକି ଏସ୍ସିବିରେ ଚିକିତ୍ସା ସରିବା ପୂର୍ବରୁ ଡିସଚାର୍ଜ କରିବାକୁ ପଡ଼ିଥିଲା। ପରିବାର ଓ ରାଜନୈତିକ ବ୍ୟକ୍ତିଙ୍କ ଧାରଣା ଯୋଗୁଁ ଡିସଚାର୍ଜ କରାଯାଇଥିଲା ବୋଲି ରିପୋର୍ଟରେ ଦର୍ଶାଯାଇଛି। ରିପୋର୍ଟରେ ତଦନ୍ତ ସହ ତଦନ୍ତ କମିଶନ ତିନିଟି ସୁପାରିଶ ମଧ୍ୟ କରିଛନ୍ତି। ତଦନ୍ତ ନ ସରିବା ପର୍ଯ୍ୟନ୍ତ ପୀଡ଼ିତାର ପରିଚୟ ଗୋପନ ରଖାଯାଉ। ତଦନ୍ତ ନ ସରିବା ଯାଏଁ ଗଣମାଧ୍ୟମକୁ ଅଗ୍ରଗତି ସମ୍ପର୍କରେ ଜଣାନ୍ତୁନି। କୁନ୍ଦୁଲି ଛକରେ ଥିବା ପୀଡ଼ିତାଙ୍କ ପ୍ରତିମୂର୍ତ୍ତିକୁ ହଟାଇବା ବ୍ୟବସ୍ଥା କରାଯାଉ ବୋଲି ପରାମର୍ଶ ଦେଇଛନ୍ତି ତଦନ୍ତ କମିଶନ। ସେହିପରି ଅଞ୍ଚଳବାସୀଙ୍କୁ ଉଦ୍ବେଳିତ କରିପାରେ, ତେଣୁ ପୀଡ଼ିତାଙ୍କ ପ୍ରତିମୂର୍ତ୍ତିକୁ ହଟାଯାଉ ବୋଲି ତଦନ୍ତ କମିଶନ ପରାମର୍ଶ ଦେଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଗାନ୍ଧୀ ଗଡ଼ସେକୁ ନେଇ ବିଧାନସଭାରେ ପୁଣି ମୁହାଁମୁହିଁ ହେଲେ ବିଜେପି କଂଗ୍ରେସ। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଜାତୀୟ ପତାକା, ଆରଏସ୍ଏସ୍, ନାଥୁରାମ ଗଡ଼ସେ ଓ ମହାତ୍ମା ଗାନ୍ଧୀଙ୍କୁ ନେଇ ଦୁଇ ବିରୋଧୀ ଦଳ ଭିତରେ କଳିର ମଜା ନେଇଥିଲା ଶାସକ ଦଳ। ବଡ଼ କଥା ହେଉଛି, କେବଳ ଆଜି ନୁହେଁ, ଗତ 4ରୁ 5 ଦିନ ହେବ ଏହି ପ୍ରସଙ୍ଗକୁ ନେଇ ବିରୋଧୀଙ୍କ କଳି ଭିତରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ପାଇଁ ଆସୁନଥିବା ବେଳେ ଏହା ଶାସକ ଦଳକୁ ବେଶ୍ ସୁହାଇଛି। ଏଥିପାଇଁ ଉଭୟ ଉଭୟଙ୍କୁ ଦାୟୀ କରିଛନ୍ତି।
ଗାନ୍ଧୀ ବନାମ ଗଡ଼ସେ, ଏହି ଦୁଇ ଚରିତ୍ରକୁ ନେଇ ବିଧାନସଭାରେ ଆରମ୍ଭ ହୋଇଥିବା ବିଜେପି କଂଗ୍ରେସ କଳିରେ ଆଜି ପୁଣି ଏକ ଅଧ୍ୟାୟ ଯୋଡ଼ି ହୋଇଛି। କଥା କଟାକଟି ହୋଇଛନ୍ତି ନରସିଂହ ମିଶ୍ର ଓ ବିଷ୍ଣୁ ସେଠୀ। ଏପରିକି ଦେଶପ୍ରେମର ପ୍ରମାଣ ଦେବାକୁ ଯାଇ କଂଗ୍ରେସ ବିଧାୟକ ଦଳ ନେତା ବିଧାନସଭା ଭିତରେ ବନ୍ଦେ ମାତରମ୍ ଓ ଭାରତ ମାତା କି ଜୟ ବୋଲି ସ୍ଲୋଗାନ ଦେଇଥିଲେ।
ଯେ ବନ୍ଦେ ମାତରମ୍ କି ଭାରତ ମାତା କି ଜୟ କହିବୁ ନାହିଁ ବୋଲି କଂଗ୍ରେସ ଦଳ କେବେ କହିନାହିଁ ଏବଂ ତାକୁ ପ୍ରମାଣ ଦେବା ପାଇଁ ମୁଁ ଆଜି ଗୃହରେ କହିଲି ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ବିଜେପିକୁ ଚ୍ୟାଲେଞ୍ଜ କରିଥିଲେ ଗାନ୍ଧୀ ହତ୍ୟାକାରୀ ନାଥୁରାମ ଗଡ଼ସେଙ୍କ ବିରୋଧରେ ମୁର୍ଦାବାଦ ସ୍ଲୋଗାନ ଦେବାକୁ। ଗଡ଼ସେଙ୍କୁ ଭଗବାନ ଓ ଦେଶଭକ୍ତ ବୋଲି କିଏ କହୁଛି ବୋଲି ପଚାରିଥିଲେ ନରସିଂହ। ମୁର୍ଦାବାଦ ନାରା ଦେବାରେ ଅସୁବିଧା ନାହିଁ ବୋଲି ଯଦିଓ ବିଜେପି ସଦସ୍ୟ କହିଥିଲେ, ତେବେ ନରସିଂହକୁ ଜବାବ ଦେବାବେଳେ ଗୃହ ଭିତରେ ନାଥୁରାମଙ୍କ ବିରୋଧରେ କିନ୍ତୁ ପଦୁଟିଏ କହିନଥିଲେ ବିରୋଧୀ ଦଳ ଉପନେତା। ବରଂ ଶାସକ ଦଳ ପ୍ରରୋଚନାରେ କଂଗ୍ରେସ କାମ କରୁଛି ବୋଲି ଗୃହ ବାହାରେ ଆକ୍ଷେପ କରିଥିଲେ।
ବିଜେପି ବନ୍ଧୁମାନେ କହିପାରିବେ କି ନଥୁରାମ ଗଡ଼ସେ ମୁର୍ଦାବାଦ? ଏବଂ ଯେଉଁ ନେତାମାନେ ସେ ଯେଉଁ ଦଳର ହୁଅନ୍ତୁ, ନଥୁରାମ ଗଡ଼ସେକୁ ଯଦି ସେମାନେ ଦେଶପ୍ରେମୀ ବୋଲିକରି କହୁଛନ୍ତି ଏବଂ ଭଗବାନ ବୋଲି ପୂଜା କରୁଛନ୍ତି ମନ୍ଦିର ତିଆରି କରିକରି, ତାକୁ ସେମାନେ ଏଇ ଗୃହରେ ନିନ୍ଦା କରିପାରିବେ କି?
ସିଏ କ'ଣ କହିବେ ବୋଲି ଆମେ କ'ଣ ତାଙ୍କ ଦ୍ୱାରା ପରିଚାଳିତ ନା କ'ଣ ଆମେ କହିବୁ? ସିଏ କହିଲେ ଯେ ଆମେ ନାଥୁରାମ ଗଡ଼ସେ ମୁର୍ଦାବାଦ କଲେ ଆପଣ କହିବେ? ଆମେ ଆମ ତରଫରୁ କିଏ କହୁଥିଲା, ହଁ କହିବୁ। ତାପରେ ଆମେ କହିବୁ ଇମର୍ଜେନ୍ସି କାଳ ଡିକ୍ଲେୟାର ହେଇଥିଲା, ଯାହା ଘଟିଥିଲା ସେଇଟା ନିନ୍ଦନୀୟ, ତମେ ହଁ କହିବ?
ଶାସକ ଦଳକୁ ସୁରକ୍ଷା ଦେବା ପାଇଁ ବିଜେପି ଦଳ ବିଭିନ୍ନ ଉପାୟ ଅବଲମ୍ବନ କରୁଛି ଏବଂ ବ୍ୟକ୍ତିଗତ ଆପେକ୍ଷ ଆକ୍ଷେପ କିଏ କରେ? ସରକାର ଯେତେବେଳେ ଆକ୍ଷେପ କରନ୍ତି ବ୍ୟକ୍ତିଗତ ଭାବରେ, ତାର ଅର୍ଥ ହେଲା ତାଙ୍କ ପାଖରେ ଉତ୍ତର ନାହିଁ କିମ୍ବା ସେ ହରଡ଼ଘଣାରେ ପଡ଼ିଯାଉଛନ୍ତି।
ପ୍ରମ୍ପଟର ହେଉଛନ୍ତି ସରକାରୀ ଦଳ, ଆଉ ଗୃହରେ ତାକୁ ବଖାଣୁଛନ୍ତି କଂଗ୍ରେସ ଦଳ। ଶାସକ ଦଳ ଯେଉଁ କଥା କହିପାରୁନି ବା କରିପାରୁନି, ସେଇଟା ନିର୍ଦ୍ଦିଷ୍ଟ କିଛି ସଦସ୍ୟମାନଙ୍କ ମାଧ୍ୟମରେ ସେଇଟା ଗୃହରେ ଉଠାଉଛନ୍ତି।
ଗାନ୍ଧୀ ଗଡ଼ସେ ପ୍ରସଙ୍ଗକୁ ନେଇ ବେଶ କିଛି ଦିନ ହେବ ବିଧାନସଭାରେ ଚାଲିଛି କଂଗ୍ରେସ ବିଜେପି କଳି। ସରକାରଙ୍କୁ ଘେରିବା ପାଇଁ ଏକାଠି ହେବା ପରିବର୍ତ୍ତେ ନିଜ ନିଜ ଭିତରେ କଳି ସରକାରୀ ଦଳକୁ ବେଶ ସୁହାଇଛି। ଆଉ ତା ଭିତରେ ମିଳାଇ ଯାଉଛି ରାଜ୍ୟବାସୀଙ୍କ ଗୁରୁତ୍ୱପୂର୍ଣ୍ଣ ସମସ୍ୟା।
ସେମାନେ ସବୁବେଳେ ଅଭିଯୋଗ କରନ୍ତି ଲୋକଙ୍କର ଯେଉଁ ସମସ୍ୟା, ପ୍ରକୃତ ସମସ୍ୟା, ସେ ସମସ୍ୟାକୁ ଆଲୋଚନା ନ କରି କେମିତି ବାହାଦୁରୀ ନେବେ, କେଉଁ କଥା କହିଲେ ମିଡ଼ିଆରେ ବେଶୀ ପ୍ରଚାର ହେବ, ସେ ସେଇ କଥା ଚାହାନ୍ତି। କିନ୍ତୁ ପ୍ରକୃତ ଇସ୍ୟୁକୁ ସହି ସବୁବେଳେ ଆଡ଼େଇ ଯାଉଛନ୍ତି। ବିଜେପି ସବୁବେଳେ ଆଡ଼େଇ ଯାଉଛି ପ୍ରକୃତ ଇସ୍ୟୁ।
ଏଥର ବଜେଟ୍ ଅଧିବେଶନ ଆରମ୍ଭରୁ ଦୁଇ ବିରୋଧୀ ଦଳ କଂଗ୍ରେସ ଓ ବିଜେପି ଭିତରେ ସମନ୍ୱୟର ଅଭାବ ପଦାକୁ ଆସିଥିବା ବେଳେ ପରସ୍ପରର ଗୁହି ଖୋଳିବାରେ ଅଧିକାଂଶ ସମୟ କଟିଥିଲା। ଫଳରେ ଚାଷୀ ଆତ୍ମହତ୍ୟା, ବେକାରୀ, ଆଇନ ଶୃଙ୍ଖଳା, ନାବାଳିକା ଦୁଷ୍କର୍ମ ପରି ପ୍ରସଙ୍ଗରେ ବ୍ୟାକଫୁଟ୍ରେ ଥିବା ସରକାରୀ ଦଳ ଏହାର ଫାଇଦା ଉଠାଇ ଦୁହିଁଙ୍କ କଳିର ମଜା ନେଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ, ରାଜେନ୍ଦ୍ର ଓ ସନ୍ତୋଷ ତରାଇଙ୍କ ସହ ଜଗଦୀଶ ଦାସ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏମସିଏଲ୍ ଭରତପୁର କୋଇଲା ଖଣି ଦୁର୍ଘଟଣାର ସିଧାସଳଖ ପ୍ରଭାବ ପଡ଼ିଛି କଣିହାଁ ଏନ୍ଟିପିସି ଉପରେ। ପ୍ରଥମେ ବିଜେପି ଓ ପରେ ମୃତକଙ୍କ ପରିବାର ଲୋକଙ୍କ ଆନ୍ଦୋଳନ ଯୋଗୁଁ ଏମସିଏଲ୍ର ତାଳଚେର ଓ କଣିହାଁରେ ଥିବା ସମସ୍ତ 10ଟି କୋଇଲା ଖଣିରେ ଖନନ ଓ ପରିବହନ ବନ୍ଦ ରହିଛି। ଫଳରେ ସେଠାରୁ କୋଇଲା ନେଉଥିବା ଏନ୍ଟିପିସି ପାୱାର ପ୍ଲାଣ୍ଟରେ କୋଇଲା ସଙ୍କଟ ସୃଷ୍ଟି ହେବା ସହ 6ଟି ୟୁନିଟ୍ରୁ 4ଟିରେ ବିଦ୍ୟୁତ୍ ଉତ୍ପାଦନ ବନ୍ଦ ହୋଇଯାଇଛି।
10 ଦିନ ହେଲା ଠପ୍ ପଡ଼ିଛି ଏମ୍ସିଏଲ୍ର 10ଟି ଯାକ କୋଇଲା ଖଣି। ବନ୍ଦ ରହିଛି ଖଣି ଖନନ, କୋଇଲା ଉତ୍ତୋଳନ ଓ ପରିବହନ, ଯାହାର ସିଧା ପ୍ରଭାବ ପଡ଼ିଛି ଅନୁଗୁଳ କଣିହାଁ ଏନ୍ଟିପିସି ଉପରେ। ଏନ୍ଟିପିସି ପାୱାର ପ୍ଲାଣ୍ଟକୁ ଏମ୍ସିଏଲ୍ର ଲିଙ୍ଗରାଜ ଓ କଣିହାଁ ଖଣିରୁ ଦୈନିକ 55,000 ମେଟ୍ରିକ୍ ଟନ୍ କୋଇଲା ଆମଦାନୀ ହେଉଥିଲା। ମାତ୍ର 10 ଦିନ ହେଲା ଏହି ଖଣିଗୁଡ଼ିକ ବନ୍ଦ ପଡ଼ିଥିବାରୁ ପାୱାର ପ୍ଲାଣ୍ଟରେ କୋଇଲା ସଙ୍କଟ ଦେଖାଦେଇଛି। ଫଳରେ ଏନ୍ଟିପିସିର 6ଟି ୟୁନିଟ୍ରୁ 4ଟି ବନ୍ଦ ହୋଇଯାଇଛି। ଫଳରେ ଦୈନିକ ବିଦ୍ୟୁତ୍ ଉତ୍ପାଦନ 3000 ମେଗାୱାଟ୍ରୁ 1000 ମେଗାୱାଟ୍କୁ ହ୍ରାସ ପାଇଛି। ପ୍ରଭାବ ସ୍ୱରୂପ ଓଡ଼ିଶା ସମେତ ଆନ୍ଧ୍ର, କର୍ଣ୍ଣାଟକ, କେରଳ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାର ଭଳି 17ଟି ରାଜ୍ୟକୁ ବିଦ୍ୟୁତ୍ ଯୋଗାଣ ପ୍ରଭାବିତ ହୋଇଛି। ବାହାରୁ କୋଇଲା ଆଣି ଏନ୍ଟିପିସି କାମ ଚଳାଉଥିଲେ ବି ଏମ୍ସିଏଲ୍ ସମସ୍ୟାର ଶୀଘ୍ର ସମାଧାନ ନହେଲେ ବାକି 2ଟି ୟୁନିଟ୍ ବି ବନ୍ଦ ହୋଇଯିବା ଭଳି ଆଶଙ୍କା ସୃଷ୍ଟି ହୋଇଛି।
We have continuously requested that the remaining 8 mines may be started so that we can continue to supply fuel to NTPC Kaniha and TTPS Talcher. NTPC जो नेशनल ग्रिड में जो बिजली देता है, तो नेशनल ग्रिड में भी काफी कमी आएगी बिजली की।
କୋଇଲାର ହ୍ରାସ ଯୋଗୁଁ ବର୍ତ୍ତମାନ ଜମା 4000 ଟନ୍ ଜମା କୋଇଲା ଗଚ୍ଛିତ ଅଛି। ସମ୍ପୂର୍ଣ୍ଣ ଭାବେ ଏନ୍ଟିପିସିର ସୁପର ଥର୍ମାଲ ପ୍ଲାଣ୍ଟଟା ଯେକୌଣସି ଜିରୋ ହେଇଯିବ ଏବଂ ଥରେ ଯଦି ଜିରୋ ପାୱାର ଜେନେରେସନ୍ ହେଇଗଲା, ତାକୁ ସିଙ୍କ୍ରୋନାଇଜ୍ କରିବା ପାଇଁ ଏମାନଙ୍କୁ ପୁଣି ଫର୍ନେସ୍ ଅଏଲ୍ ଜଳାଇବାକୁ ପଡ଼ିବ, ତାକୁ ସିଙ୍କ୍ରୋନାଇଜ୍ କରିବାକୁ ପଡ଼ିବ ଗୋଟେ ନ୍ୟାସନାଲ୍ ଗ୍ରିଡ୍ ସହିତ, ସେ ଆହୁରି ଗୋଟେ ଦୁରୂହ ବ୍ୟାପାର ହେବ।
ଏପଟେ ମୃତକଙ୍କ ପିଛା 3 କୋଟି ଟଙ୍କାର ଅନୁକମ୍ପା ଓ ପରିବାରରୁ ଜଣକୁ ସ୍ଥାୟୀ ଚାକିରି ଜିଦ୍ରେ ଅଡ଼ି ବସିଛନ୍ତି ଭରତପୁର ଦୁର୍ଘଟଣାରେ ପ୍ରାଣ ହରାଇଥିବା 4 ମୃତକଙ୍କ ପରିବାର ଓ ଗାଁ ଲୋକେ। ଭରତପୁର ସହ ନନ୍ଦିରା, ବଳରାମ, ଲିଙ୍ଗରାଜ, ଅନନ୍ତ, ଡେରା, ଜଗନ୍ନାଥ, କଣିହାଁ, ଭୁବନେଶ୍ୱରୀ ଓ ହିଙ୍ଗୁଳା ସମସ୍ତ 10ଟି ଖଣି ଓ ଜିଏମ୍ ଅଫିସ ଆଗରେ ସେମାନେ ଧାରଣାରେ ବସିଛନ୍ତି। ଆଜି ତାଳଚେର ଉପଜିଲ୍ଲାପାଳ ମୃତକଙ୍କ ପରିବାର, ବିଧାୟକଙ୍କ ପ୍ରତିନିଧି, ଏମ୍ସିଏଲ୍ର ସମସ୍ତ ଜିଏମ୍ ଏବଂ ଏସ୍ଡିପିଓଙ୍କୁ ନେଇ ଏକ ବୈଠକ ବସିଥିଲେ ବି ସମାଧାନର ବାଟ ବାହାରି ପାରିନାହିଁ।
ତାଳଚେର ଟ୍ରକ୍ ମାଲିକଙ୍କର ସମସ୍ୟା ଦୂର କର।
ସେପଟେ କୋଇଲା ଉତ୍ତୋଳନ ଓ ପରିବହନ ବନ୍ଦ ରହିଥିବାରୁ ଦୁର୍ଦ୍ଦିନରେ ଅଛନ୍ତି ଟ୍ରକ୍ ମାଲିକ, ଡ୍ରାଇଭର, ହେଲ୍ପର ଓ ଅନ୍ୟ କର୍ମଚାରୀ।
ପାଖାପାଖି ଆମର 10,000 ପରିବାର ଯେଉଁ ଗାଡ଼ି ଉପରେ ଡିପେଣ୍ଡେଣ୍ଟ, ଆଉ ଏନ୍ଟିପିସି, ନାଲକୋ ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି। ତେଣୁ ଆଜି ଆମେ ଉପଜିଲ୍ଲାଙ୍କୁ ଗୋଟେ ସ୍ମାରକପତ୍ର ଦେଇଛୁ, ପ୍ରଶାସନ ହସ୍ତକ୍ଷେପ କରି ତୁରନ୍ତ ଚଲାଇବା ପାଇଁ।
ଏମସିଏଲ୍ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ, ତାଙ୍କ କମ୍ପେନସେସନ୍ ଯାହା ମିଳିବା କଥା ସେଇଟା ସେମାନେ ଦେଇଦେବେ। ପରମାନେଣ୍ଟ ଯେଉଁ ଏମ୍ପ୍ଲୟମେଣ୍ଟ ଏମସିଏଲ୍ ଚାହୁଁଛନ୍ତି ସେଟା ଏମସିଏଲ୍ ନିୟମରେ ନାହିଁ। ଏହାପରେ ମଧ୍ୟ ସେମାନେ ଅଡ଼ି ବସିଲେ ଯେ 1 କୋଟି ଟଙ୍କାର କମ୍ପେନସେସନ୍ ଆଉ ଏମସିଏଲ୍ ଚାକିରି ଇମିଡ଼ିଏଟଲି ଦିଆଯାଉ।
ସମ୍ବଲପୁରରୁ ସଞ୍ଜୟ ଜେନା ଓ ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।
ନାତିଟିଏ ପାଇଁ ଠାକୁରଙ୍କ ପାଖରେ କେତେ ନେହୁରା ହୁଏ ଜେଜେମା। ପରିଣତ ବୟସରେ ନାତି ସହ କଣ୍ଢେଇ ଭଳି ଖେଳିବାର ସୁଯୋଗ ଟିକିଏ ପାଇଁ କେତେ ସ୍ୱପ୍ନ ଦେଖେ।
କିନ୍ତୁ ନାତି ପ୍ରତି ଯେ ଜଣେ ଜେଜେମା ଏତେ ନିଷ୍ଠୁର ହୋଇପାରେ, ତାହା ଦେଖିଲେ ସମସ୍ତଙ୍କ ହୃଦୟ ଥରି ଉଠିବ। ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରୁ ଦେଖିବା ଜଣେ ନିଷ୍ଠୁର ଜେଜେମାର ନିର୍ଯାତନାକୁ ନେଇ ଏହି ରିପୋର୍ଟ।
ଜେଜେମାର ନିର୍ଯାତନାରୁ ରକ୍ଷା ପାଇବାକୁ କାକୁତି ମିନତି ହେଉଛି ନାତି, କିନ୍ତୁ ନିର୍ଦ୍ଦୟତାର ସବୁ ସୀମା ଟପିଯାଇଛି ଜେଜେମା। କ୍ଷୀର ଢାଳିଦେଲା ବୋଲି ନାତିକୁ ଦେଉଛି ଅସହ୍ୟ ନିର୍ଯାତନା। ଜଣେ ଜେଜେମା କେତେ ନିଷ୍ଠୁର ହୋଇପାରେ ତାହା ଏହି ଭିଡିଓ ନ ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ। ଯେଉଁ ନାତିକୁ ସେ କୋଳରେ ଧରି ଜହ୍ନ ତାରା ଦେଖାଇ ଖୁଆଇବା କଥା, ସେହି ନାତିକୁ ତଳେ ପକାଇ ଗୋଇଠା ପରେ ଗୋଇଠା ମାରିବାକୁ ପଛାଇ ନାହିଁ ଏ ନିଷ୍ଠୁର ଜେଜେମା। ଯନ୍ତ୍ରଣାରେ ଛଟପଟ 7 ବର୍ଷର କଅଁଳ କଢ଼ି କେତେ ଯେ କାକୁତି ମିନତି ହେଉଛି, ହେଲେ ନାତିର ହୃଦୟ ବିଦାରକ କାନ୍ଦ କିନ୍ତୁ ଜେଜେମାର ପଥର ହୃଦୟକୁ ତରଳାଇ ପାରୁନାହିଁ। କାହିଁକି କ୍ଷୀର ଢାଳିଦେଲୁ ବୋଲି ସେହି ରାଗରେ ପିଲାଟିକୁ କେତେବେଳେ ଗୋଡ଼ ତ କେତେବେଳେ ମୁଣ୍ଡକୁ ଗୋଇଠା ମାରୁଛି। ଏମିତିକି କୁନି ପିଲାର ଗୋଡ଼ ଉପରେ ଛିଡ଼ା ହୋଇ ତାକୁ ଯମ ଯନ୍ତ୍ରଣା ଦେବାକୁ ବି ପଛାଉ ନାହିଁ। ଏହି ହୃଦୟ ବିଦାରକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର ଗଙ୍ଗାଧରପୁର ଗାଁରେ। ସିଡବ୍ଲ୍ୟୁସିର ଅଭିଯୋଗ ଆଧାରରେ ପୋଲିସ ଜେଜେମାକୁ ବସ୍ତା ଥାନାରେ ଅଟକ ରଖିଛି।
ଗାଁରେ ଗୋଟେ 7-8 ବର୍ଷର ପିଲାକୁ ହେଉଛି ତାର ଜେଜେମା ଟର୍ଚର କରୁଛନ୍ତି ବୋଲି ଖବର ଦେଲା ପରେ ଆମେ ଆସିଛୁ। ପିଲାଟାକୁ ତଦନ୍ତ ବର୍ତ୍ତମାନ ଚାଲୁ ରହିବ। ଏବେ ପିଲାକୁ ରେସ୍କ୍ୟୁ କରୁଛୁ, ତାର ଜେଜେମାକୁ ମଧ୍ୟ ରେସ୍କ୍ୟୁ କରୁଛୁ।
ଜେଜେମା ତା ନାତିକୁ ପିଟୁଛି ବୋଲି ସେଟା ଦେଖିଲୁ, ଯାହା ତ ଦେଖିଲୁ ଆମେ, ସେ ତ ମା ମାନୁଛୁ ଯେ ମୁଁ ପିଟିଛି ବୋଲି। ଯେ ପୁଅ ବଦମାସି କରୁଥିଲା, କ୍ଷୀର ପିଇଲାନି ଆଉ ପାଠ ପଢ଼ିତେ ଗଲାନି, ସେଥିପାଇଁ ମୁଁ ତାକୁ ପିଟିଛି।
ନିର୍ଯାତିତ ଶିଶୁଟିକୁ ନିଷ୍ଠୁର ଜେଜେମା ପାଖରୁ ଉଦ୍ଧାର କରି ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଛି ଚାଇଲ୍ଡ ଲାଇନ୍। କାହିଁକି ଏକ କଅଁଳା ଛୁଆ ଉପରେ ଏତେ ନିଷ୍ଠୁର ହେଲା ଜେଜେମା, ସେ ନେଇ ଚାଲିଛି ତଦନ୍ତ। 2 ବର୍ଷ ହେଲା ପୁଅକୁ ଜେଜେମା ପାଖରେ ଛାଡ଼ି ମୁମ୍ବାଇର ଏକ ଗାଡ଼ି ଗ୍ୟାରେଜରେ କାମ କରିବାକୁ ଯାଇଛନ୍ତି ଏହାର ବାପା ମା। ଭାବିଥିଲେ ପରିଣତ ବୟସରେ ଜେଜେମାଙ୍କ ସହ ଖେଳକୁଦ କରି ସେମାନଙ୍କ ସମୟ ଅତିକ୍ରାନ୍ତ କରୁଥିବ ଏ କୁନି ପୁଅ, କିନ୍ତୁ ଏଠାରେ ଯେ ତାଙ୍କ କଅଁଳ କଢ଼ି ଅସହ୍ୟ ନିର୍ଯାତନା ସହୁଥିବ ଏକଥା ବୋଧହୁଏ ସ୍ୱପ୍ନରେ ଭାବିନଥିବେ ଶିଶୁଟିର ବାପା ମା। ଅନ୍ୟପଟେ ଘଟଣାକୁ ନିନ୍ଦା କରିବା ସହ ଜେଜେମା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବାଲେଶ୍ୱର ସିଡବ୍ଲ୍ୟୁସି ଅଧ୍ୟକ୍ଷ କହିଛନ୍ତି। ଶିଶୁ ନିର୍ଯାତନାର ଖବର ପ୍ରସାରିତ ହେବା ପରେ ଜେଜେମା ନିଜ ଭୁଲ ସ୍ୱୀକାର କରିଛି।
ଏଟା ନିହାତି ନିନ୍ଦନୀୟ ଘଟଣା ଏବଂ ଭାରି ସମ୍ବେଦନଶୀଳ ଘଟଣା ଏଟା। ତା ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ।
ସେ ରାଗିକି କ୍ଷୀରଟା ପକେଇଦେଲା। ହଁ ସାର୍, ମାନିବା କଥା ନୁହେଁ, ମୁଁ ବି ମାନୁଛି ସାର୍, ମୁଁ ବି ସେ ଯୁକ୍ତି କରୁନି ତ, ମୁଁ ମାରିଛି, ଭୁଲ ହେଇଛି, କିନ୍ତୁ ଏଇ ନାକି ପାଠ ନାକି ପିଟିଛି, ବଦମାସି ନାକି ମାରେ।
ଜଳେଶ୍ୱରରୁ ଅଜିତ ଦାସ ଓ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
49 ପବନକୁ ସାଙ୍ଗରେ ଧରି ଭୟଙ୍କର ତାଣ୍ଡବ ରଚିଥିବା ବାତ୍ୟା ଫୋନିର ବିପତ୍ତିକୁ ୟା ଭିତରେ ପୁରିଗଲାଣି 3 ମାସ। ହେଲେ ଏଯାଏଁ ବଦଳିନି ବିପନ୍ନଙ୍କ ଦୁଃସ୍ଥିତି। କିଏ ଭଙ୍ଗା ଦଦରା ଘରେ ତ କିଏ ପଲିଥିନ୍ ତଳେ ବିତାଉଛି ଜୀବନ। ଏବେ ବି ଶହ ଶହ ପରିବାର ବିଜୁଳି ନଥିବାରୁ ଦୁର୍ଦ୍ଦଶାରେ ସଢ଼ୁଛନ୍ତି। ଭବିଷ୍ୟତ ଗଢ଼ା ହେଉଥିବା ଅଧିକାଂଶ ସ୍କୁଲରେ ଏଯାଏଁ ଫେରିନି ଶୌଖିକ ବାତାବରଣ। ବାତ୍ୟାର 3 ମାସ ପରେ ହୀନସ୍ତାର ତାଜା ଚିତ୍ରକୁ ନେଇ ଦେଖିବା ପୁରୀ, କୋଣାର୍କ ଓ ବ୍ରହ୍ମଗିରିରୁ ଏହି ରିପୋର୍ଟ।
ଗଡ଼ି ଚାଲୁଥିବା ସମୟ ସମ୍ପର୍କରେ ଉଭୟ ଶିକ୍ଷାର୍ଥୀ ଓ ଶିକ୍ଷୟିତ୍ରୀଙ୍କୁ ସଠିକ୍ ଅବଗତ କରାଉଥିବା ଏ ଘଣ୍ଟାଟି ବୋଧହୁଏ ଆଜି ବଖାଣିବାକୁ ଚାହୁଁଛି ବିପର୍ଯ୍ୟୟ ପରେ ବିଦ୍ୟାଳୟର ଅସରନ୍ତି ଅସଜଡ଼ା ଚିତ୍ର ସବୁକୁ। ସତ ପରଖିଲା ବେଳକୁ ଆଖିରେ ପଡ଼ିଲା ଦୁର୍ଦ୍ଦଶାର ପୁଳାପୁଳା ବାସ୍ତବ ଦୃଶ୍ୟ। ଯେଉଁ କୋଠରୀରେ ଦିନେ ଭବିଷ୍ୟତ ଗଢ଼ାଯାଉଥିଲା, ସେଠି ମୁଣ୍ଡ ଉପରୁ ଉଡ଼ିଯାଇଛି ଛାତ। ଝଡ଼ ଫୋନିର 3 ମାସ ପରେ ବି କିଛି ସୁଧୁରିନି ପୁରୀ ସହରର ଅନ୍ୟତମ ପ୍ରମୁଖ ସ୍କୁଲ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଅବସ୍ଥା। ଶୀଘ୍ର ମରାମତି ପାଇଁ ପ୍ରଧାନ ଶିକ୍ଷୟିତ୍ରୀ କେତେ କହିଲେଣି, ହେଲେ କେହି ଶୁଣୁନାହାନ୍ତି। ମେ 3 ତାରିଖରେ 49 ପବନର ଭୟଙ୍କର ବିଭୀଷିକାରେ ପୁରୀ ଜିଲ୍ଲାର 173ଟି ସ୍କୁଲର ବଦଳିଯାଇଛି ସମ୍ପୂର୍ଣ୍ଣ ଚେହେରା। ଅଧିକାଂଶ ସ୍ଥାନରେ ମରାମତି ଜମାରୁ ଆରମ୍ଭ ହୋଇନଥିବା ବେଳେ ବିଦ୍ୟାର୍ଥୀ ଓ ଶିକ୍ଷକ ସମସ୍ତେ ଘାଣ୍ଟି ହେଉଛନ୍ତି ଅକଥନୀୟ ଅସୁବିଧାରେ।
କିଛି ସଫାସଫି ହେଇନି। ତାପରେ ବି NCC room, computer ସବୁ ଭାଙ୍ଗି ଯାଇଛି।
ପୁରୀ ଜିଲ୍ଲାର ସବୁଠୁ ବେଶୀ କ୍ଷତିଗ୍ରସ୍ତ ସ୍କୁଲ ହେଉଛି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ। ବାରମ୍ବାର ଜଣା ହେଉଛି, କିନ୍ତୁ କୌଣସି କାର୍ଯ୍ୟ ହେଉନାହିଁ।
ଆମେ ମ୍ୟାସିଭ୍ ଏବେ ଆରାଉଣ୍ଡ 100ରୁ ବେଶୀ ସ୍କୁଲ ଆଇଡେଣ୍ଟିଫାଇ କରିଛୁ ଯେଉଁ ଅନସେଫ୍ ଅଛି और ତାର ଡିମୋଲିସନ କାମ ଚାଲିଛି, जो ପ୍ୟୋର ଅନସେଫ୍ और ବାକି ସେ ପଲିସି जो ଗାଇଡ଼ଲାଇନ୍ ଡିପାର୍ଟମେଣ୍ଟ ଅଛି ସେ ହିସାବରେ ରେଷ୍ଟ୍ରିକ୍ଟ କରୁଛୁ ଏଣ୍ଟ୍ରି, ସେ ପାଖରେ ପିଲାପନ ନ ଯାଆନ୍ତୁ।
ତୋଡ଼ ଦେଖାଇ ବାତ୍ୟା ଯିବାର ସିନା 3 ମାସ ପୂରିଲାଣି, ହେଲେ ଦୁସ୍ଥିତି ଯାତନାରେ କିନ୍ତୁ ସେମିତି ଛଟପଟ ହେଉଛନ୍ତି ବିପନ୍ନ ମଣିଷମାନେ। ଭଙ୍ଗା ଘର ସଜାଡ଼ିବାକୁ ଜୁ ନାହିଁ, ପଲିଥିନ୍ ଖଣ୍ଡେ ଲେଖାଏଁ ଜୀବନ ରଖିଛି ସତ, ହେଲେ ସେ ବା କେତେ ସମ୍ଭାଳିବ ଶ୍ରାବଣର ମୂଷଳ ଧାରା ବର୍ଷାକୁ। ଫୋନିରେ ପ୍ରଭାବିତ ଗୋପ ବ୍ଲକରେ କ୍ଷତିଗ୍ରସ୍ତ ହୋଇଛି ହଜାର ହଜାର ଘର। ବଡ଼ତରା ପଞ୍ଚାୟତରେ ସମ୍ପୂର୍ଣ୍ଣ ବାସହରା ହୋଇଛନ୍ତି 200ରୁ ଅଧିକ ପରିବାର। ହେଲେ ସରକାରୀ ରିପୋର୍ଟରେ ମାତ୍ର 50 ଜଣଙ୍କ ନାଁ ଥିବାରୁ ଅସନ୍ତୋଷ ପ୍ରକାଶ କରୁଛନ୍ତି ପ୍ରକୃତ ପୀଡ଼ିତ। ଏମିତିକି ଦରଭଙ୍ଗା ଘରେ ଖଣ୍ଡେ ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜିଛନ୍ତି ଗୋଟିଏ ଗୋଟିଏ ପରିବାରର 5 ପ୍ରାଣୀ କୁଟୁମ୍ବ। ପ୍ରଶାସନ କହୁଛି ତାଲିକା ସଂଶୋଧନ କରି ସାହାଯ୍ୟ ଦେବୁ।
ଇନକ୍ୱାରି ଆସିଲା, ଇନକ୍ୱାରି ରିପୋର୍ଟ ନେଲା, ଫଟୋ ଉଠେଇକି ନେଲା, ସବୁ ନେଲା। ମୋତେ ଏପର୍ଯ୍ୟନ୍ତ ସହାୟତା କିଛି ମିଳୁନାହିଁ।
ଯେହେତୁ ବାହାରୁ ବହୁତ ଅଫିସର୍ସ ଆସିଥିଲେ, ସେମାନେ ଜୋଗ୍ରାଫି ସହିତ, ଏରିଆର ଜୋଗ୍ରାଫି ସହିତ ଭଲ ଭାବରେ ଅବଗତ ନଥିଲେ। ସୋ that ଆମେ କିଛି ଲୋକଙ୍କୁ ମଧ୍ୟ କିଛି ଲୋକ ଲେଫ୍ଟ ଆଉଟ୍ ରହିଯାଇଥିଲେ, ସେମାନଙ୍କର ମଧ୍ୟ ଇନକ୍ୱାରି ହେଉଛି। ସମସ୍ତଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ।
ଭୟଙ୍କର ବାତ୍ୟା ବିପତ୍ତିକୁ ୟା ଭିତରେ 3 ମାସ ପୂରିଗଲାଣି, ହେଲେ ବଦଳୁନି ବିପନ୍ନଙ୍କ ଦୁସ୍ଥିତି। ଏଇ ଯେମିତି ବ୍ରହ୍ମଗିରି ବ୍ଲକର ଗଉଡ଼ିଆଘାଇ ଗାଁ, ଆଜି ଯାଏଁ ବିଜୁଳି ଆସିନଥିବାରୁ ସନ୍ଧ୍ୟା ନଇଁଲେ ଏଠି ଅନ୍ଧାର ରାଜୁତି କରୁଛି। ମିଳିଥିବା କିଛି ସୋଲାର ଲଣ୍ଠନ ସମୁଦ୍ରକୁ ଶଙ୍ଖେ ଭଳି। ଠିକ୍ ସେମିତି କୃଷ୍ଣପ୍ରସାଦ ବ୍ଲକ ପରିଜି ସିପକୁଦା ଗାଁରେ 200 ପରିବାର ନାହିଁ ନଥିବା ହୀନସ୍ତା ହେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, କୋଣାର୍କରୁ ସଞ୍ଜୟ ପତି ଓ ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।
ପିଲାଏ ପଢ଼ିବେ, ପିଲାଏ ବଢ଼ିବେ, ସର୍ବଶିକ୍ଷା ଅଭିଯାନର ଏ ହେଉଛି ସରକାରୀ ନାରା। ହେଲେ ପିଲା କେମିତି ପଢୁଛନ୍ତି ଆଉ କେମିତି ବଢୁଛନ୍ତି ତାହାର ଦୃଶ୍ୟ ଦେଖିଲେ ଆପଣ ବି ତାଜୁବ ହୋଇଯିବେ। ପାଠ ପଢ଼ିବେ ବୋଲି ଜୀବନକୁ ପାଣି ଛଡ଼ାଇ ଭରା ନଈରେ ସ୍କୁଲ ଯାଉଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳର ଛାତ୍ରଛାତ୍ରୀ। ପ୍ରବଳ ବର୍ଷା ହେଲେ ତ ଅଘୋଷିତ ସ୍କୁଲ ଛୁଟି। ବର୍ଷ ବର୍ଷ ଧରି ଲାଗି ରହିଥିବା ଏଭଳି ସମସ୍ୟା ଉପରେ ନା ପ୍ରଶାସନ ନା ସରକାର କାହାର ଦୃଷ୍ଟି ନ ପଡ଼ିବା ସମସ୍ତଙ୍କୁ ଚକିତ କରିଛି।
ଭରାନଈରେ ସ୍କୁଲ ପିଲାଙ୍କ ବିପଜ୍ଜନକ ଯାତ୍ରା। କିଏ କାନ୍ଧରେ ସାଇକଲ ବୋହି ତ ଆଉ କିଏ ଡ୍ରେସ୍ ବଦଳାଇ ଅଣ୍ଟାଏ ଉଚ୍ଚ ପାଣିରେ ଓଦା ହୋଇ ନଦୀ ପାରି ହେଉଛନ୍ତି। କାରଣ ଆଉ କୌଣସି ବିକଳ୍ପ ନଥିବାରୁ ଭରା ନଈରେ ଜୀବନକୁ ପାଣି ଛଡ଼ାଇ ସ୍କୁଲ ଯାଉଛନ୍ତି ପିଲା। ଦୁର୍ଦ୍ଦଶାର ଏହି ଅଭାବନୀୟ ଚିତ୍ର ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ସାନକୁଞ୍ଜାରୀ ଗାଁର। ଗାଁର ଆରପାରିରେ ଅଛି ଜଗଦଲପୁର ହାଇସ୍କୁଲ। ସେଠାରେ ସାନକୁଞ୍ଜାରୀର 30 ଜଣ ପିଲା ପାଠ ପଢୁଛନ୍ତି। ହେଲେ ଜଙ୍ଗଲ ରାସ୍ତା ଦେଇ ସ୍କୁଲ ଗଲେ 10 କିଲୋମିଟର ଦୂର ଏବଂ କାଦୁଅ ପଚପଚ ରାସ୍ତା ହୋଇଥିବାରୁ ଏହି ଅଙ୍ଗ ନଦୀରେ ବିପଜ୍ଜନକ ଭାବେ ପାରି ହେବାକୁ ପଡ଼େ ଏମାନଙ୍କୁ।
ଟିଫିନ୍ ଇଟା ମାନେ ଧରିକରି ସାର୍ଟ ପ୍ୟାଣ୍ଟ ପଲଟେଇ କରି ଯାଏସୁଁ, ବହୁତ ଅସୁବିଧା ହେସି। କାହାର ଟିଫିନ୍ ପଡ଼ି ଯାଏସି ତ କାହାର ବହିପତ୍ର ଭିଜି ଗଲେ ଆଡ଼ଜଷ୍ଟ କରି କରି ତ ପଢ଼ି ନେସୁ, ଲେଖା ଇଣ୍ଟରେଷ୍ଟ ନି ଲାଗେ ପଢ଼ବାର୍କେ।
ଛାତେ ବେକେ ପେନ୍ ଜୀବନକେ ଲଗେଇ କରି ପାଠ ପଢ଼ି ଯାଉଛୁ। ହଁ, ପଢ଼ି ଯାଇ ନି ପାରବା, ଦିନେ ଦିନେ ପଢ଼ି ହେଲେ ଯାସି ସାକି।
ଉଦ୍ବେଗର ବିଷୟ ହେଉଛି, ଆଜିକୁ ଦୀର୍ଘ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଥିଲେ ବି ନା ସ୍ଥାନୀୟ ଜନପ୍ରତିନିଧି କୌଣସି ପଦକ୍ଷେପ ନେଉଛନ୍ତି ନା ଏ ସମ୍ପର୍କରେ ଅବଗତ ଅଛନ୍ତି କୌଣସି ପ୍ରଶାସନିକ ଅଧିକାରୀ। ପରିଣାମ ସ୍ୱରୂପ ବର୍ଷା ଦିନରେ ପିଲାଙ୍କ ଦୁର୍ଦ୍ଦଶା ଅଧିକ ହେଉଥିବାରୁ ସେମାନଙ୍କ ପାଇଁ ଅନିର୍ଦ୍ଦିଷ୍ଟ କାଳ ଅଘୋଷିତ ଛୁଟି ଘୋଷଣା କରିବାକୁ ବାଧ୍ୟ ହୋଇଥାନ୍ତି ସ୍କୁଲ କର୍ତ୍ତୃପକ୍ଷ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ନିଜେ ପ୍ରଧାନ ଶିକ୍ଷକ ଏବଂ ଉପଜିଲ୍ଲାପାଳ।
ବର୍ଷା ଦିନେ ହେଲେ ଅଙ୍ଗ ନଦୀ ଆରପାରେ ତାଙ୍କର ଗାଁଟା ବଢ଼ି ହେଇଗଲେ ସେମାନେ ପ୍ରାୟ ପଢ଼ି ଆସିନି ପାରବାର୍। ଜଙ୍ଗଲ ବାଟେ ଯେନ୍ ରାସ୍ତାଟେ ଅଛେ ସୁଇଟେବଲ୍ ନୁହେଁ ସେ ଝିଅମାନଙ୍କୁ ଆସବାର୍ ଯିବାରଟା, ସେଥିଲାଗି ତାଙ୍କର ପଢ଼ାରେ ବର୍ଷା ଦିନଟା ଟିକେ ଅସୁବିଧା ହେଉଛି।
ଜିଲ୍ଲାପାଳଙ୍କ ଦୃଷ୍ଟି ଗୋଚରକୁ ଆଣିବି ଏବଂ ସରକାରଙ୍କୁ ମଧ୍ୟ ଆମେ ଲେଖିବୁ। ଆଉ ସେଠି ଯଦି ଗୋଟେ ବ୍ରିଜ୍ ହେଇପାରିବ ତାହେଲେ ତାଙ୍କ ପାଇଁ ବହୁତ ସୁବିଧା ହେବ।
ସ୍ୱାଧୀନତାର 72 ବର୍ଷ ପରେ ବି ରାସ୍ତା ଅଭାବରୁ ସ୍କୁଲ ଯିବା ପାଇଁ କୋମଳମତୀ ଛାତ୍ରଛାତ୍ରୀଙ୍କ ଏଭଳି ସଂଘର୍ଷ ସରକାରୀ ବ୍ୟବସ୍ଥା ଉପରକୁ ଅଙ୍ଗୁଳି ଉଠାଇଛି।
ପଦ୍ମପୁରରୁ ସୋମେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଜମ୍ମୁ ଓ କାଶ୍ମୀରରେ ଅଧିକ ଫୋର୍ସ ମୁତୟନ କେବଳ ସୁରକ୍ଷା କାରଣ ପାଇଁ, ଅନ୍ୟ କୌଣସି ପ୍ରସଙ୍ଗ ସହ ଏହାର ସମ୍ପର୍କ ନାହିଁ ବୋଲି କହିଛନ୍ତି ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ତେଣେ କେନ୍ଦ୍ର ସରକାର କିନ୍ତୁ ଏ ସମ୍ପର୍କରେ ସଂସଦରେ ବିବୃତ୍ତି ରଖିବାକୁ ଦାବି କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ସେପଟେ ହଠାତ୍ ଅମରନାଥ ଯାତ୍ରୀଙ୍କୁ ଫେରିଯିବାକୁ ନିର୍ଦ୍ଦେଶ ପରେ ରାଜ୍ୟରେ ବିଭିନ୍ନ ବସ୍ଷ୍ଟାଣ୍ଡ, ଏୟାରପୋର୍ଟରେ ଅସମ୍ଭବ ଭିଡ଼ ହେଉଛି। ୟା ଭିତରେ ଆଜି ଉପତ୍ୟକାରୁ ପର୍ଯ୍ୟଟକଙ୍କୁ ଏୟାରଲିଫ୍ଟିଂ ପାଇଁ ବାୟୁସେନାର ପରିବହନ ବିମାନ C-17କୁ ନିୟୋଜିତ କରାଯାଇଛି।
ଘରମୁହାଁ ଅମରନାଥ ଯାତ୍ରୀ। ରାଜ୍ୟ ସରକାରଙ୍କ ଆଡଭାଇଜରୀ ପରେ ଜମ୍ମୁ ଏବଂ କାଶ୍ମୀର ଛାଡୁଛନ୍ତି ବିଭିନ୍ନ ରାଜ୍ୟରୁ ଏଠାକୁ ଆସିଥିବା ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକ। ଇଏ ଅମରନାଥ ଯାତ୍ରା ପାଇଁ ସରକାରଙ୍କ ପକ୍ଷରୁ କରାଯାଇଥିବା ପେହେଲଗାମ ବେସ୍ କ୍ୟାମ୍ପର ଦୃଶ୍ୟ। ଜିନିଷପତ୍ର ବନ୍ଧାବନ୍ଧି କରି ନିଜ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ବାହାରିଛନ୍ତି ଯାତ୍ରୀ। ହଠାତ୍ ଏଭଳି ନିର୍ଦ୍ଦେଶନାମା ଯୋଗୁଁ ବିଭିନ୍ନ ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ ଏବଂ ଶ୍ରୀନଗର ଏୟାରପୋର୍ଟରେ ଯାତ୍ରୀଙ୍କ ଭିଡ଼ ଲାଗିଛି। ଆଉ ଏହାର ପ୍ରଭାବ ଦେଖିବାକୁ ମିଳିଛି ବିମାନ ଟିକେଟ୍ ଉପରେ। ରାତାରାତି ବିମାନ ଟିକେଟ୍ ଦର ଆକାଶ ଛୁଆଁ ହୋଇଛି। ଶ୍ରୀନଗରରୁ ଦିଲ୍ଲୀ ପାଇଁ 15,000ରୁ 21,000 ଏବଂ ଶ୍ରୀନଗରରୁ ମୁମ୍ବାଇକୁ ଟିକେଟ୍ ଦର 16,000ରୁ 25,000 ପର୍ଯ୍ୟନ୍ତ ପହଞ୍ଚିଛି। ଏହା ସତ୍ତ୍ୱେ ମଧ୍ୟ ସିଟ୍ ମିଳୁନଥିବାରୁ ଯାତ୍ରୀମାନଙ୍କୁ ଘଣ୍ଟା ଘଣ୍ଟା ଧରି ଏୟାରପୋର୍ଟରେ ଅପେକ୍ଷା କରିବାକୁ ପଡୁଛି। ସେପଟେ ଫସି ରହିଥିବା ଯାତ୍ରୀଙ୍କୁ ଏୟାରଲିଫ୍ଟ ପାଇଁ ବାୟୁସେନାର C-17 ବିମାନକୁ ନିୟୋଜିତ କରାଯାଇଛି।
When we wanted to come to Srinagar to Delhi, the prices of the flights were too much. Colleagues which were there with us all were in panic mode and all are still there, and we don't know what's going to happen now.
ଏପଟେ ଆତଙ୍କବାଦୀ ହାମଲା ଆଶଙ୍କା କରି ପୁରା ଉପତ୍ୟକାରେ ହାଇ ଆଲର୍ଟ। ସପ୍ତାହେ ପୂର୍ବରୁ 10,000 ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଥିବା ବେଳେ ଗତକାଲି ଆଉ 28,000 ସୁରକ୍ଷାକର୍ମୀ ମୁତୟନ କରିବା ଲାଗି ନିଷ୍ପତ୍ତି ନିଆଯାଇଛି। ଏପଟେ ଆଜି ବିଭିନ୍ନ ଅଞ୍ଚଳରେ ରାପିଡ୍ ଆକ୍ସନ ଫୋର୍ସ ବି ପହଞ୍ଚିଛନ୍ତି। ଏହା ସହିତ ସ୍ଥଳସେନା ଏବଂ ବାୟୁସେନାକୁ ସଜାଗ ରହିବାକୁ ନିର୍ଦ୍ଦେଶ ବି ଦିଆଯାଇଛି। ତା ସହିତ ସୀମାରେ ଅନୁପ୍ରବେଶ ଉପରେ ତୀକ୍ଷ୍ଣ ନଜର ରଖିବାକୁ ରାଷ୍ଟ୍ରୀୟ ରାଇଫଲ୍ସକୁ କୁହାଯାଇଛି। ସେପଟେ ସୁରକ୍ଷା ଦୃଷ୍ଟିରୁ କାଶ୍ମୀରର କିସ୍ତୱାରରେ 43 ଦିନ ଧରି ଚାଲୁଥିବା ମୈଛଲ୍ୟ ମାତା ଯାତ୍ରାକୁ ମଧ୍ୟ ବାତିଲ କରିଦିଆଯାଇଛି।
गवर्नमेंट के पास कुछ पुख्ता इनपुट्स होंगे पाकिस्तान की तरफ से कोई बड़े साजिश की। अगर वो पुख्ता इनपुट्स भी हैं तो इस सारे चीज़ को और मैच्योर्ड और सटल और सेंसिटिव तरीके से हैंडल किया जाना चाहिए था, बजाय जो किया गया।
କାଶ୍ମୀର ଏଭଳି ପରିସ୍ଥିତିକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଆଜି ନ୍ୟାସନାଲ କନଫରେନ୍ସର ଏକ ପ୍ରତିନିଧି ଦଳ ସହିତ ରାଜ୍ୟପାଳ ସତ୍ୟପାଲ ମଲିକଙ୍କୁ ଭେଟିଥିଲେ। ଉପତ୍ୟକାରେ ଫୋର୍ସ ମୁତୟନ କେବଳ ସୁରକ୍ଷା ଦୃଷ୍ଟିକୋଣରୁ କରାଯାଉଛି। ଜମ୍ମୁ କାଶ୍ମୀରରୁ ଧାରା 370 ଏବଂ 35A ଉଚ୍ଛେଦ ପ୍ରସଙ୍ଗ ସହିତ ଏହାର କୌଣସି ସମ୍ପର୍କ ନାହିଁ ବୋଲି ରାଜ୍ୟପାଳ ସ୍ପଷ୍ଟୀକରଣ ଦେଇଛନ୍ତି। ତେବେ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ବିବୃତ୍ତି ରଖନ୍ତୁ ବୋଲି ଓମାର ଅବଦୁଲ୍ଲା ଦାବି କରିଛନ୍ତି।
कल का ये जो ऑर्डर था यात्रा खत्म करने का और टूरिस्टों को यहाँ से निकालने का, इसकी ज़रूरत क्यों पड़ी? पार्लियामेंट से हम सुनना चाहते हैं कि यहाँ के लोगों को घबराने की कोई ज़रूरत नहीं है। अब बयान कहाँ से आए वो गवर्नमेंट ऑफ इंडिया फैसला करे।
Only rumor mongering is going on. It's a very routine thing here. As far as I know, to me, from the center, there is no inclination that there is something is going to happen here.
Bureau report, OTV.
ଲଗାଣ ବର୍ଷା ଯୋଗୁଁ ବେହାଲ ମାଲକାନଗିରି ଜିଲ୍ଲାର ବିଭିନ୍ନ ନଦୀରେ ଜଳସ୍ତର ବଢ଼ୁଥିବାରୁ ପୁରା ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ସାବେରୀ ବ୍ରିଜ୍ ଉପରେ 10 ଫୁଟର ପାଣି ପ୍ରବାହିତ ହେଉଛି। 630 ଜଣଙ୍କୁ ପାଣି ଘେରରୁ ଉଦ୍ଧାର କରିଛି ପ୍ରଶାସନ। ବିପନ୍ନଙ୍କ ପାଇଁ 14ଟି ସ୍ଥାନରେ ଫ୍ରି କିଚେନ୍ ବ୍ୟବସ୍ଥା କରାଯାଇଛି। ବନ୍ୟାରେ ଜିଲ୍ଲାର 7000 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଏପଟେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, କଳାହାଣ୍ଡି ଓ କୋରାପୁଟ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 7 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି SRC।
Heavy to very heavy rainfall एक दो जगह में होने का चांसेस है। मेनली नवरंगपुर, कोरापुट, नुआपाड़ा, कालाहांडी, मलकानगिरी एक दो जगह में होने का चांसेस है।
ଯାଜପୁର ବାପା ପୁଅ ବିବାଦରେ ଟ୍ୱିଷ୍ଟ। ବିବାଦର ସମାଧାନ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ପୁଅ ସୂର୍ଯ୍ୟମୋହନ ମିଶ୍ର। ବାପା କ୍ଷେତ୍ରମୋହନଙ୍କ ସମସ୍ତ ଦାୟିତ୍ୱ ସେ ନେବାକୁ ପ୍ରସ୍ତୁତ।
ସମ୍ପର୍କୀୟଙ୍କୁ ଛାଡ଼ି ତାଙ୍କ ସହ ତାଙ୍କ ବାପା କ୍ଷେତ୍ରମୋହନ ରୁହନ୍ତୁ ବୋଲି ଜିଲ୍ଲାପାଳଙ୍କୁ ଭେଟି ନିବେଦନ କରିଛନ୍ତି ପୁଅ ସୂର୍ଯ୍ୟମୋହନ। ସେପଟେ ଏହା ଏକ ପାରିବାରିକ ବିବାଦ, ତେଣୁ ପରିବାର ସଦସ୍ୟଙ୍କ ମଧ୍ୟରେ ଆଲୋଚନା ମାଧ୍ୟମରେ ଏହାର ସମାଧାନ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଗତ ସପ୍ତାହରେ କ୍ଷେତ୍ରମୋହନ ମିଶ୍ର ପୁଅ ବୋହୂଙ୍କ ନିର୍ଯାତନା ସହି ନପାରି ଘର ଛାଡ଼ିଥିଲେ। ଏହାସହ ନିଜର ସମସ୍ତ ସମ୍ପତ୍ତି ସରକାରଙ୍କୁ ଦାନ କରିବେ ବୋଲି ନିଷ୍ପତ୍ତି ନେଇଥିଲେ, ଯାହାକୁ ନେଇ ହଟଚମଟ ସୃଷ୍ଟି ହୋଇଥିଲା ରାଜ୍ୟବ୍ୟାପୀ।
ପ୍ରକାର ନିନ୍ଦିତ ନ କରାଯାଉ। ମୋ ବାପା ଯେ ଅଭିଯୋଗ କରିଛନ୍ତି, ସେ ଅଭିଯୋଗକୁ ଆପଣ ସମାଧାନ କରିବା ପାଇଁ ଆପଣ ନିଜେ ପ୍ରଶାସନିକ ସ୍ତରରେ ଉଦ୍ୟମ କରାଯାଉ ଏବଂ ଗଣମାଧ୍ୟମରେ ମୋତେ ଆଉ ଏ ପ୍ରକାର ନିନ୍ଦିତ ନ କରାଯାଉ ଯେ ମୁଁ ଗୋଟେ ଅପରାଧୀ ବା ମୋତେ ଏ ପ୍ରକାର ଜିନିଷ ନ କରାଯାଉ, ନହେଲେ ମୋତେ ଆତ୍ମହତ୍ୟା କରିବା ପାଇଁ
ଦିନ ହେଲା ଗଣମାଧ୍ୟମରେ ସେମାନେ ଚର୍ଚ୍ଚାରେ ଅଛନ୍ତି, ସେ ସଂକ୍ରାନ୍ତରେ ଆଜି ମୋ ସହିତ ସାକ୍ଷାତ କରିଥିଲେ ଏବଂ ସେ ଚାହୁଁଛନ୍ତି ତାଙ୍କ ପାରିବାରିକ ସମସ୍ୟାକୁ ଗୋଟେ ପ୍ରଶାସନିକ ତଦନ୍ତ କରିକି ତାକୁ ତୁଟାଇବା ପାଇଁ, ଯେଉଁଟାକି ସମ୍ଭବ ନୁହେଁ ଆଦୌ, କାରଣ ଏଇଟା ସମ୍ପୂର୍ଣ୍ଣ ଭାବରେ ପାରିବାରିକ କଳହ କନ୍ଦଳ, ଯେଉଁଟାକି ଗୋଟେ ପ୍ରଶାସନିକ ସ୍ତରରେ ତାର ତଦନ୍ତ କରିବା ବା ତାର ସମାଧାନ ବାହାର କରିବା ସମାଧାନ ସମ୍ଭବ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଧାନସଭାରେ ଉପସ୍ଥାପିତ ହେଲା କୁନ୍ଦୁଲି ଗଣଦୁଷ୍କର୍ମ ଓ ଆତ୍ମହତ୍ୟା ତଦନ୍ତ ରିପୋର୍ଟ। ତିନିଟି ସୁପାରିଶ କରିଛନ୍ତି ବିଚାର ବିଭାଗୀୟ ତଦନ୍ତ କମିଶନ। କହିଲେ ଅଧିକ ଇନଭେଷ୍ଟିଗେସନ ନ ହେଲେ ହଟିବନି ରହସ୍ୟ। ଗାନ୍ଧୀ ଗଡସେ ପ୍ରସଙ୍ଗରେ ପୁଣି ମୁହାଁମୁହିଁ ବିଜେପି କଂଗ୍ରେସ। ବନ୍ଦେ ମାତରମ୍ ଓ ଭାରତ ମାତା କି ଜୟ ସ୍ଲୋଗାନ ଦେଲେ ନରସିଂହ। ବିଜେପି କହିଲା ବିଜେଡିର ପ୍ରମ୍ପଟର କଂଗ୍ରେସ, କଳିରୁ ମଜା ନେଲା ଶାସକ ଦଳ। ଏନ୍ଟିପିସିରେ ଖଣି ଟ୍ରାଜେଡି ଇମ୍ପାକ୍ଟ। ଆନ୍ଦୋଳନ ଯୋଗୁଁ ଏମସିଏଲ୍ର 10 ଖଣିରେ ଖନନ ସାଙ୍ଗକୁ ପରିବହନ ଠପ୍। ତେଣେ ପାୱାର ପ୍ଲାଣ୍ଟରେ ବଢୁଛି କୋଇଲା ସଙ୍କଟ, ବିଦ୍ୟୁତ୍ ଯୋଗାଣ ପ୍ରଭାବିତ। ନିର୍ଦ୍ଦୟର ସୀମା ଟପିଲା ଜେଜେମା। ସାମାନ୍ୟ କ୍ଷୀର ଢାଳିଦେବାରୁ 7 ବର୍ଷର ନାତିକୁ ଅକଥନୀୟ ମାଡ଼। ଖବର ପ୍ରସାରଣ ପରେ ବାଲେଶ୍ୱର ଗଙ୍ଗାଧରପୁରରୁ ଶିଶୁକୁ ଉଦ୍ଧାର କଲା ସିଡବ୍ଲ୍ୟୁସି। ଜେଜେମା ଥାନାରେ ଅଟକ। ଫୋନି ବିଭୀଷିକାକୁ 3 ମାସ, ଏବେ ବି ଜଳ ଜଳ ଦୁର୍ଦ୍ଦଶାର ତାଜା ଚିତ୍ର। ପଲିଥିନ୍ ତଳେ ବିତୁଛି ବିପନ୍ନଙ୍କ ଜୀବନ। ବିଜୁଳି ନଥିବାରୁ ଅସରନ୍ତି ହୀନସ୍ତା, ସ୍କୁଲରେ ଫେରୁନି ଶୌଖିକ ବାତାବରଣ। ଏବଂ ଉଛୁଳା ନଈରେ ବାଜି ଲାଗିଛି ଦେଶର ଭବିଷ୍ୟତଙ୍କ ଜୀବନ। ବିପଜ୍ଜନକ ଅବସ୍ଥାରେ ପାଠ ପଢ଼ିବାକୁ ଯାଉଛନ୍ତି ବରଗଡ଼ ସାନକୁଞ୍ଜାରୀ ସ୍କୁଲ ପିଲା। ସବୁ ଦେଖି ନିଦାବିଷ୍ଣୁ ଭଳି ଚୁପ୍ ବସିଛି ପ୍ରଶାସନ। ସମୟ ସରିଛି, ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗନ୍ କରିପାରିବେ khabar.odishatv.in। ନମସ୍କାର।